ଏତେ ପାଖରେ ଅଛି ଏତେ ବଢ଼ିଆ ଜାଗା, ହେଲେ ଆମେ ଦେଖିନେ। ଆସନ୍ତୁ ଆଜି ବୁଲିଯିବା ଡେଲାଙ୍ଗ ପିପିଲିର ବିଶ୍ୱନାଥ ମୁଣ୍ଡିଆ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଲୁ ପିପିଲି ଡେଲାଙ୍ଗ ଅଭିମୁଖେ ବିଶ୍ୱନାଥ ମୁଣ୍ଡିଆ ଦେଖିବା ପାଇଁ।
ବାବାର କି
ଗୁଗୁଲ ମାରିକି ଆମେ ଯାଇଥିଲୁ, ଗାଁ ଭିତରେ ପଶିକି ଗଲୁ ବହୁତ ଖରାପ ରୋଡ଼ରେ, କିନ୍ତୁ ବହୁତ ଭଲ ବାଟ ଥିଲା। ଆପଣ ଜଟଣୀ ଗେଟ୍ ପଟେ ଯିବେ, ବହୁତ ବଢ଼ିଆ ବାଟ। ଆମେ ଭୁଲରେ ପଶିଗଲୁ, କିନ୍ତୁ ଯାଇକି ପହଞ୍ଚିଗଲୁ, କିଛି ଅସୁବିଧା ନାହିଁ। ରୋଡ଼ ଟିକେ ଖରାପ ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ସେଇଠି। ଗାଡ଼ି ପାର୍କିଂ କରିକି ତଳେ 10 ଟଙ୍କା ନେଉଛନ୍ତି ଗାଡ଼ି ପାର୍କିଂ କରିବାକୁ ତଳେ ସେ ଯେଉଁ ଘର ଗୁଡ଼ା ଅଛନ୍ତି ସେଠି। ଆମେ ବର୍ତ୍ତମାନ ଉପରକୁ ଚଢ଼ିବା ଷ୍ଟାର୍ଟ କଲୁ। ଦେଖନ୍ତୁ, ଆମକୁ ତ ଏବେ ବହୁତ ସିଢ଼ି ଚଢ଼ିବାର ଅଛି। ଚାଲନ୍ତୁ ଆମେ ସିଢ଼ିରେ ଚଢ଼ିବା ଉପରକୁ, ଦେଖିବା କେମିତି ଲାଗୁଛି। କାମ ବହୁତ ଦିନ ତଳେ ହେଇଥିଲା, ଆଉ କିଛି କାମ ହେଇନି, ସେଥିପାଇଁ ଟିକେ ଖରାପ ହେଇଗଲାଣି ରୋଡ଼ ଗୁଡ଼ା, ସିଢ଼ି ଗୁଡ଼ା ଟିକେ ଖରାପ ହେଇଗଲାଣି। ଆଉ ସେ ଯେଉଁ ରେଲିଂ ଗୁଡ଼ା ବି ଟିକେ ରଷ୍ଟ ଲାଗିଗଲାଣି, କଲର୍ ବି ଟିକେ ଦେଉନାହାନ୍ତି। ଟିକେ ତାର ରକ୍ଷଣାବେକ୍ଷଣ କଲେ ଏ ଜାଗା ବହୁତ ଡେଭଲପ୍ ହେବ। ଫାଇନାଲି ହାଲିଆ ହେଇକି ବି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ମସ୍ତ ଭିଉ ଆସୁଛି ଉପରୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା। ବିଶ୍ୱନାଥ ମୁଣ୍ଡିଆ ଭୁବନେଶ୍ୱରରୁ ମାତ୍ର 46 କିଲୋମିଟର। ଆପଣ ଜଟଣୀ ଗେଟ୍ ପଟେ ପଳେଇବେ, ଆପଣଙ୍କୁ ବହୁତ ବଢ଼ିଆ ରୋଡ଼ ପଡ଼ିବ, ସିଧା ପୁରା ଡାଇରେକ୍ଟ ଡେଲାଙ୍ଗ ବିଶ୍ୱନାଥ ମନ୍ଦିର। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗୁଛି ଜାଗାରେ। ସାଇଟ୍ ସିନ୍ ଦେଖିବାକୁ ଏଠୁ ବଢ଼ିଆ ଲାଗୁଛି। ଦେଖନ୍ତୁ ଡ୍ରୋନ୍ ବି ଉଡ଼ାଉଛନ୍ତି ପିଲାମାନେ ଆସିକି ଏଠି। ବଢ଼ିଆ ଲାଗୁଛି ସାଇଟ୍ ସିନ୍ ଦେଖିବା ପାଇଁ, ବହୁତ ସୁନ୍ଦର ଜାଗା। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଶାନ୍ତି ଲାଗିବ। ଗାଁ ଜାଗା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପଛପଟେ ଏଇ ଦୋକାନ ଗୁଡ଼ା ହେଇଛି, କିନ୍ତୁ ଦୋକାନ କେହି କରିନାହାନ୍ତି, ଆଗକୁ କରିବେ ଡେଭଲପ୍ ହେଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯିବେ ଟିକେ ଶାନ୍ତିରେ ସେଠି ବସିବେ କିଛି ସମୟ, ଆସିବେ, ବହୁତ ବଢ଼ିଆ ଲାଗିବ। ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ପଳେଇବୁ ତଳକୁ। ଡାକିଲେଣି ତଳୁ ଆମକୁ ଯିବାକୁ, ତ ଚାଲନ୍ତୁ ଆମେ ଫେରିଯିବା। ଏବେ ଗଲାବେଳେ ଆମେ ଜଟଣୀ ପଟେ ଦେଇକି ପଳେଇବୁ, କାରଣ ବହୁତ ପାଖ ହେବ। ବର୍ଷା ବି ଜୋରସୋରରେ ଆସିଲାଣି, ତେଣୁ ଜଲ୍ଦି ଜଲ୍ଦି ଆମେ ପଳେଇବା। ଜୋରରେ ବର୍ଷା ଆସିଲାଣି ପୁରା, ଆମକୁ ଭୁବନେଶ୍ୱର ଯିବାକୁ ପଡ଼ିବ ପୁଣି। ବାବୁ ଜଲ୍ଦି ଜଲ୍ଦି ଚାଲ ପଳେଇବା, ଜଲ୍ଦି ଜଲ୍ଦି। ବାବୁର ଆମର ଟେନସନ୍ ନାହିଁ, ତାକୁ ଟେକି ଟେକି ଆଣିଲୁ, ଟେକି ଟେକି ନେଇକି ଗଲୁ। ତଳକୁ ଫେରିଲା ବେଳେ ଆମକୁ ବହୁତ ବଢ଼ିଆ ଜିନିଷ ଗୋଟେ ମିଳିଗଲା, ଭଦଳିଆ ଶାଗ। ସେଇଟା ଖାଆନ୍ତି, ବହୁତ ଟେଷ୍ଟ ଲାଗେ, କଇଁଆ ଖଟା ପକେଇକି ଖାଆନ୍ତି ତାକୁ। ତାକୁ ବି ଆମେ ତୋଳିଲୁ, ବର୍ଷା ଉଠଉଥିଲା ତଥାପି ଆମେ ତାକୁ ତୋଳିଲୁ ଆଉ ନେଇକି ଆସିଲୁ। ଏମିତି ଗୁଡ଼ାଏ ଜାଗା ଅଛି ଯେଉଁଟା ଆମ ପାଖରେ ଅଛି, କିନ୍ତୁ ଆମେ ଜାଣିପାରୁନେ। ଆମେ ବି କିଛି ୟୁଟ୍ୟୁବ୍ ଦେଖିକି ଆମେ ଯାଉଛେ। ଧନ୍ୟବାଦ ସେଇ ୟୁଟ୍ୟୁବର ଭାଇମାନଙ୍କୁ, ସେମାନେ ପକେଇଥିବାରୁ।
ତମେ ଯାଇକି ଆଗରୁ ଟିକେ ଫଟୋ ଉଠେଇଲ।
ବାବୁ
ଆମେ ତିନି ଜଣ ଏଇଠି ଛିଡ଼ା ହେଇଥାଉ, ସେ ଟିକେ ଯାଆନ୍ତୁ ଗୋଟେ ଫଟୋ ଉଠେଇ। ହଁ, କ୍ୟାମେରାରେ କିଛି ଦେଖାନି।
କ୍ୟାମେରାରେ ସିନା ଭଲ ହେଇଥାନ୍ତା।
କ୍ୟାମେରାମ୍ୟାନ୍ ବି ତଳକୁ ଗଲେଣି ଆଉ ଟିକେ ଫଟୋ ଫଟୋ କ'ଣ ଉଠେଇବା ପାଇଁ। ଆମେ ଟିକେ ରହିଯିବା, କ୍ୟାମେରାମ୍ୟାନ୍ ଟିକେ ଫଟୋ ଫଟୋ ଉଠାନ୍ତୁ, ଆମେ ଟିକେ ସାଇଡ଼୍ ସିନ୍ ଦେଖିବା କେତେ ବଢ଼ିଆ ଲାଗୁଛି। ଟିକେ କାମ ହେଇଗଲେ, ଟିକେ କଲର୍ ହେଇଗଲେ ଏଗୁଡ଼ା ନଷ୍ଟ ହୁଅନ୍ତାନି। ସେଇ ଯେଉଁ ରେଲିଂ ଗୁଡ଼ା ହେଇଛି ଲୁହାର ନା, ସେଗୁଡ଼ା ବର୍ଷାରେ ସବୁ ରଷ୍ଟ ହେଇଯାଉଛି। ଟିକେ ତାକୁ ଫିନିସିଂ କରିକି କଲର୍ ଫଲର୍ କରିଦେଲେ ବଢ଼ିଆ ଲାଗନ୍ତା। ଆଗକୁ ବି ଆଶା କରୁଛି ହେଇଯିବ, କାରଣ ସମସ୍ତେ ଲାଗିଛନ୍ତି ସେଇ ଗ୍ରାମବାସୀମାନେ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଏପଟୁ ଫଟୋ ନେଉଛୁ। ଦେଖନ୍ତୁ କେତେ ସ୍ୱର୍ଗକୁ ବାଟ ଫିଟିଲା ଭଳିଆ ଲାଗୁଛି ପୁରା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏବେ ଆମେ ଫେରିଯିବା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।